ଦଳଡିଆଁ ପର୍ବ ବିଜେଡି ପାଇଁ ମହଙ୍ଗା ପଡ଼ିଛି। ଏଥର ପଦ୍ମ ପୋଖରୀରେ ପାଦ ଦେବେ ସୌମ୍ୟ। ପୁରୁଣା ଦଳ ବିରୋଧରେ ଉଠିବ ସ୍ୱର। ଓଡ଼ିଶା ରାଜନୀତିରେ ଏବେ ଦଳଡିଆଁ ପର୍ବକୁ ନେଇ ଖୁବ୍ ଚର୍ଚ୍ଚା। ତେବେ ଏହି ଦଳଡିଆଁ ପର୍ବ ବିଜେଡି ପାଇଁ ମହଙ୍ଗା ପଡ଼ିଛି। ଦଳର ବଡ଼ ବଡ଼ ନେତା ଶଙ୍ଖ ଛାଡ଼ି ଅନ୍ୟ ଦଳରେ ସାମିଲ ହୋଇଥିବା ବେଳେ ବିଜେଡି ଏବେ ନୂଆ ଚେହେରାଙ୍କୁ ଭରସା କରିଛି। ବର୍ତ୍ତମାନ ଖବର ଆସୁଛି, ସେ ବିଜୁ ଜନତା ଦଳର ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। ବିଜୁ ଜନତା ଦଳର ପୂର୍ବତନ ସଦସ୍ୟ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବେ ବିଜେପି ମୁହାଁ ହେଉଥିବା ଆଲୋଚନା ହେଉଛି। କିଛିଦିନ ତଳେ ବିଜେଡି ସହ ସବୁ ସମ୍ପର୍କ ତୁଟିଯିବା ପରେ ଏଥର ନିର୍ବାଚନ ପୂର୍ବରୁ ସେ ପଦ୍ମ ଧରିପାରନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ ତାଙ୍କୁ କେଉଁ ଆସନରେ ଦାୟିତ୍ୱ ଦିଆଯିବ, ସେ ନେଇ ମଧ୍ୟ ଆଲୋଚନା ହେଉଛି। କୁହାଯାଉଛି ଯେ ସୌମ୍ୟରଞ୍ଜନ ବିଜେପିରେ ସାମିଲ ହେଲେ ତାଙ୍କୁ ଘସିପୁରା ଆସନରୁ ବିଧାୟକ ପଦରେ ଟିକେଟ୍ ମିଳିପାରେ। ତେବେ ରାଜନୀତି ମାହୋଲରେ ଏନେଇ କୌଣସି ସ୍ପଷ୍ଟ ସୂଚନାର ଏଯାବତ୍ ମିଳିପାରିନାହିଁ।